ଗୀତ ଗୋବିନ୍ଦର ସ୍ରଷ୍ଟା ସଂସ୍କୃତ କବି ଜୟଦେବଙ୍କର ଜନ୍ମ ଜୟନ୍ତୀ ଅବସରରେ ଶ୍ରୀ ଜଗନ୍ନାଥ ସାହିତ୍ୟ ପରିଷଦର ବାର୍ଷିକ ଉତ୍ସବ ଖୋର୍ଦ୍ଧା ଗୀତା ଭବନରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ କବିମାନଙ୍କ ଦ୍ୱାରା କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିସହ ଓଡ଼ିଆ ଭାଷାର ପ୍ରସାର ପ୍ରଚାର ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ଅବସରରେ 6 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଶ୍ରୀ ଜଗନ୍ନାଥ ସାହିତ୍ୟ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଛି। ଅବିଭକ୍ତ ପୁରୀ ଜିଲ୍ଲାରୁ ବହୁ କବି ସାହିତ୍ୟିକ ଏଥିରେ ଅଂଶଗ୍ରହଣ କରିଛନ୍ତି। ଅତିଥି ରୂପେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ପ୍ରଫେସର ସଂଘମିତ୍ରା ମିଶ୍ର, ଶରତ ମହାପାତ୍ର, ନାଟ୍ୟକାର ବିଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷାବିତ୍ ସତ୍ୟବାଦୀ ବଳିୟାର ସିଂ ସଭା ପରିଚାଳନା କରିଥିଲେ।
ଶ୍ରୀଲ ଜୟଦେବଙ୍କର ଆଜି ପବିତ୍ର ଜନ୍ମ ଦିବସ। ଏହି ଦିବସକୁ ଆମେ ମନେ ରଖୁଛୁ ଯେ ସିଏ କିଭଳି ପ୍ରାଚୀନ କବି ଏବଂ ସଂସ୍କୃତ ବିଶାରଦ ଥିଲେ, କବି ଥିଲେ, ତାଙ୍କୁ ମନେ ପକାଉଛୁ। ସମସ୍ତଙ୍କ ମଧ୍ୟରେ ଓଡ଼ିଆ ପ୍ରାଣତା କିଭଳି ଭର୍ତ୍ତି ରହିବ ତାର ମୂଳ ଲକ୍ଷ୍ୟ।
ମୁଖପତ୍ର ହେଉଛି ମହାବାହୁ। ତାହେଲେ କଲୁ କ'ଣ କରିବୁ ଯେ ଆମେ ଏଇଟା ଜୟଦେବଙ୍କର ଜନ୍ମ ମଧ୍ୟ ଆଜି କେଡ଼େ ପୁଣ୍ୟ ଦିବସ ଦେଖନ୍ତୁ। ତେଣୁ ଆଜି ଦିନରେ ହିଁ ଏଇଟା ଆରମ୍ଭ କରିବୁ। ସେମାନେ ସୌଭାଗ୍ୟକ୍ରମେ ମୋ ବଡ଼ ଭାଇ ଶିବସୁନ୍ଦର ପଟ୍ଟନାୟକଙ୍କ ଜନ୍ମଦିନ ମଧ୍ୟ। ତେଣୁ ସବୁ ସଂଯୋଗ ବଶତଃ ଆମେ କ'ଣ କଲୁ, ଏଇଟା 13 ବର୍ଷ 14 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି।